ସାଙ୍ଗମାନେ, ବାହାରିଲୁଣି ଆମେ ସେ ବଡ଼ ନଣନ୍ଦ ଘରକୁ ଯିବା ପାଇଁ। ମୋ ଇୟରିଂଟା ଲଗେଇନି, ସେଇଟା ଟିକେ କାନଟା ଦରଜ ହେଉଥିଲା ବୋଲି କାଢ଼ି ଦେଇଥିଲି, ଯାଉଛି ତ ଲଗେଇବି। ଆଉ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ମୋ ପୁଅ ରେଡି, ଧନୁଆ ମୋର ରେଡି, ଗ୍ଲୋଭ୍ସ, ସକ୍ସ, ଡାଇପର ସବୁ ପିନ୍ଧିକି ରେଡି ନା ଧନ? ତ ଖୋଇଦେବି, ତାର ଏଠି ଥୋଇଛି, ଆଜି ତାକୁ ଖୋଇଦେବି, ଖୋଇଦେଇ ବାହାରିବି। ତ ସେଠି କେମିତି କ'ଣ ରହିବ ମୋର ଗଲା ପରେ ଭିଡ଼ିଓ ଆପଣମାନେ ଟ୍ରାଏ କରିବେ ନେକ୍ସଟ ଭିଡ଼ିଓ ଦେବା ପାଇଁ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଟାଇମ୍ ହେଲାଣି 11:30। ଆଉ ଲିନୁ ବୋଉ, ସେ ନାନୀ, ଭାଇ ଯିବେ ଲିନୁକୁ ଆଗେ ତାକୁ ହଷ୍ଟେଲରେ, ସେ ଯେହେତୁ ପ୍ରଥମାଷ୍ଟମୀ ପିଠା ଖାଇନଥିଲା, ବହୁତ କାନ୍ଦି କାନ୍ଦି ରହିଛି, ତା ପାଇଁ ଚିକେନ ପିଠା, ଏଣ୍ଡୁରି ପିଠା ନେଇକି ତାକୁ ଦେଇକି ତାପରେ ବଡ଼ ନଣନ୍ଦ ଘର ପଟେ ଆସିବେ। କିନ୍ତୁ ଆମେ ଆମର ବଡ଼ ନଣନ୍ଦ ଘର ପଟକୁ ଯିବୁ ହେଲା। ତାପରେ ଦ୍ୱିତୀୟ କ'ଣ ହେଲା କହିଲେ, ପାଗଟା ଆଜି ଭଲ ନାହିଁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋ ଧନର ଗେଟଅପ୍ଟା କେମିତି ଲାଗୁଛି ସାଙ୍ଗମାନେ କହିଲେ, ଗୋଡ଼ଠୁ ମୁଣ୍ଡ ଯାଏ ନା ଧନ? ଆଉ ହାତ ଚୁଚୁମି ପାରିବୁନି, ଆଉ ହାତ ନାହିଁ ଚୁଚୁମି, ହାତରେ ଦେଇଦେଇଛି ଗ୍ଲୋଭ୍ସ, ଆଉ ନାଇଁ ନାଇଁ, ପାଟି ପାଖକୁ ନେଲେ ବି ହବନି, ବୁଝିଲୁ, ଆଉ ହବନି। ଚାଲନ୍ତୁ ଖୋଇଦିଏ ସାଙ୍ଗମାନେ, ତାକୁ ଖୋଇ ଦେଇକି ନେଇଯିବି, କାରଣ ରାସ୍ତାରେ କାନ୍ଦିବ କ'ଣ କରିବ। ତାକୁ ଖୋଇଦେବି, ଖୋଇ ଦେଇକି ନେଇଯିବି। ମୁଁ କାନ ଫୁଲଟା କୋଉଠି ରଖିଛି ବାହାର କର। ଆଉ ଗଲେ ଏ ହେ ଢଳିଯିବ। ହଉ, ମା ପୁଅ ରେଡି ହେଇ ଚାଲିଲୁ। ଲଗେଇଦେଲି କାନ ଫୁଲଟା। ଭାଇନା ତାର ସବୁ ବୋଟଲ ଫୋଟଲ, ମୋ ବ୍ୟାଗଟା ଦିଅ। ଚାଲ। ଇଏ ପୁରା ଡ୍ରେସ୍ ପିନ୍ଧିଲା ମାନେ ଯୋଉ କାନ୍ଦ କାନ୍ଦୁଛି, ଘରେ ରହିଲେ ଯାହା, ଆଉ ଯୁଆଡେ ଗଲେ ବି ସେ ଡ୍ରେସ୍ ପିନ୍ଧିବନି, ପିନ୍ଧିଲେ ଖାଲି ଚିଲଉଛି। ହେଲା, ଚାଲନ୍ତୁ ଭାରି ଫଟାଫଟ ପଳେଇବା, ଭାଇନାଙ୍କର ପୁଣି ସେଠି କାମ ଅଛି। ହଁ, କରିଦେଲ ଭାଇଙ୍କ ପାଇଁ ଟିକେ।
ହୁଁ, ବାପାଙ୍କ ଟିକେ ଆଣ।
ନଣନ୍ଦର ଆସି ପହଞ୍ଚି ଯାଇଛୁ। ମୋ ଭାଇ ଚା କରିକି ଆମକୁ ଦଉଛନ୍ତି। ଏଇ ପୁଅ ଲମ୍ବୁ ହେଇଛି, ଦେଖେଇଦେଲ କି? ନା ନା, ଦେଖେଇବନି। ହଁ, ଏଇ ଚା ଟିକେ। ଆମ ଅମିନା ବାବୁଙ୍କ ଅଫିସ ରୁମ୍, ଆମ ଭାଇଙ୍କ। ମୁଁ ଏ ରୁମ୍ ଟା ଦେଖିନଥିଲି, ବଢିଆ ହେଇଛି କିନ୍ତୁ ଏରା ସବୁ କାଗଜପତ୍ର ନା ଭାଇ? ମୁଁ କୋଉଠି ଆସିଥିଲି ମୋ ଜମା ଆସିନି। ବଢିଆ ହେଇଛି ଏ ରୁମ୍ ଟା, ମୁଁ ଏଠି ପ୍ରଥମ ହେଇଛି। ଏଟା ଆମ ଭାଇଙ୍କ ରୁମ୍। କଣ କହିଲ? ବନ୍ଦ ଥିବ ତମ ଅଫିସ ରୁମ୍ ଟା ତ ଖୋଲା ନଥିଲା, ଆମର ବନ୍ଦ ଥାଉ ନଥାଉ, ଯାହାର ଜାଗା ବାଡି ମାପିବା ଦରକାର ଆମ ଭାଇକି ଡାକିଦବ, ବଢିଆ ସେ ମାପିଦେବେ। ଭଲ ଅମିନ, ପରଫେକ୍ଟ ଅମିନ ଇଏ। ମୋ ଭାଣିଜୀ ପାମ୍ପଡ଼ ଛାଣୁଛନ୍ତି ଖାଇବା ଲାଗି। ଏଠି ଏଇଟା ମୋ ନଣନ୍ଦର ରୋଷେଇ ଘର, ସେପଟେ ତିଆରି ହଉଛି ଯେ ଏଠି ରୋଷେଇ କରୁଛନ୍ତି। ଆଉ ନାନା ଘରେ ସବୁ ବାହାରିଲେଣି ଆମେ ଯିବା ପାଇଁ। ମୋ ନଣନ୍ଦ ଏଇ ଆସିଛନ୍ତି, ଏଇ ଆସ। ହଁ ପରା, ଦେଖୁଛି କିଏ ବୋଲି। ଏଇ ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍। ଆମେ ଆସି ପହଞ୍ଚି ସାରିଲୁଣି ଯୋଉ ଯାଇଥିଲୁ ନଣନ୍ଦ ଘରକୁ। ତ ବ୍ଲଗ ଷ୍ଟାର୍ଟ କଲେଣି ସକାଳୁ, ଦେଖୁଥିବେ। ଆସି ପହଞ୍ଚିଲୁଣି କେତେବେଳୁ, ରାତି 10ଟା ବାଜିଲାଣି। ହାଲତ ପୁରା ଆଜି ଖରାପ, କାହିଁକି କହିଲେ ପୁଅ ସେଠି ଯାଇ ପହଞ୍ଚିଛି ନା ନାହିଁ, ପୁରା କାନ୍ଦ ଯେ କାନ୍ଦ ଯେ କାନ୍ଦ, ମାନେ ପୁରା ଲଗାତାର କାନ୍ଦିଲା। ମୁଁ କିଛି ଭିଡ଼ିଓ ବି ସେଠି ବନେଇ ପାରିନି, ଟିକେ ଟିକେ ଭିଡ଼ିଓ କ୍ଲିପ୍ସ କ'ଣ ବନେଇଛି, ଭଲସେ ବନେଇ ପାରିନି। ଆଉ ସେ ବଡ଼ ନଣନ୍ଦ ଘରକୁ ଯାଇଥିଲୁ, ବଡ଼ ଶ୍ୱଶୁରଙ୍କର ଯୋଉ ଝିଅ, ତାଙ୍କ ନାତି ଯୋଉ ଅପରେସନ ହେଇଥିଲା। ଅପରେସନ କ'ଣ ମୁଁ ତ ସେ ଅପରେସନ ନାଁ ଜାଣିନି, କିନ୍ତୁ ଜାଣିଥିବେ ଛୋଟ ଛୁଆଙ୍କର ୟୁରିନ୍ ପ୍ରୋବ୍ଲେମ, ମାନେ ଯୋଉଠି ଟଏଲେଟ୍ କରନ୍ତି ସେ ଯୋଉ ପ୍ରୋବ୍ଲେମ, ସେଇ ତାର ଥିଲା, ସେଇଟା ତାର ଅପରେସନ ହେଇଛି। ତ ତାକୁ ଦେଖିବା ପାଇଁ ଯାଇଥିଲୁ, ତାକୁ ଦେଖିକି ଆସିଲୁ। ମୁଁ ଯାଇଥିଲି, ଭାଇନା ଯାଇଥିଲେ, ଲିନୁ ପାଖକୁ ତପି ନାନୀ ଯାଇଥିଲେ, ଭାଇ ବି ଯାଇଥିଲେ, ଦେଢ଼ଶୁର ସିଏ ବି ଯାଇଥିଲେ, ମୋ ନଣନ୍ଦ ଆସିଥିଲେ, ଡଲାନା ବି ଆସିଥିଲେ ଦେଖିବା ପାଇଁ। ତ ଏମିତି ସବୁ ଦେଖି ଦେଖିକି ଆମେ ଆସିଲୁ। ସନ୍ଧ୍ୟାବେଳକୁ ବାହାରିକି ଆସିଲୁ, 5:40ରେ ଆମେ ବାହାରିକି ଆସିଲୁ। ଆସିଲା ପରେ ପୁଅ ବି ଏଠି କେଁ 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 ହେଲା। ତାପରେ ଜାଣିଥିବେ ଛୋଟ ଛୁଆକୁ ନେଇକି ଗଲେ ଯାହା ମାନେ ଲାଗେ, ଭଲ ଲାଗିଲାନି। ତ ଏବେ ହେଇ ଖାଇ ପିଇକି ଆସିଲୁ। ଖାଇଲୁ କ'ଣ ସାଙ୍ଗମାନେ କହିଲୁ, ଚା ବ୍ରେଡ୍ ଖାଇଦେଲୁ। ଭାଇନା ହେଇ ଶୋଇଛନ୍ତି, ପୁଅ ଦେଖନ୍ତୁ କେମିତି ଶୋଇଛି। ପୁଅର କାଲି ପିକନିକ୍ ଅଛି, ସେ ଯିବ 4:30 ରାତିରେ କାଲି ପିକନିକ୍ ଯିବ। ସାଇ ଯିବ ପିକନିକ୍ କାଲି, ସେ 4:30 ରାତିରେ ଯିବ। ଭାଇନା ତାକୁ 3ଟା ରାତିରୁ ଡାକିଲେ ସେ ବାହାରି ବୁରିକି ଯିବ। ଆଉ ସାନ ପୁଅ ଦେଖନ୍ତୁ ଏଠି ନାହିଁ, ସେଇ ତପି ନାନୀ ପାଖରେ ତଳେ ଶୋଇଛି। ଧନ ଶୋଉନୁ, ଶୋ ଶୋ। କଲ୍ କରୁଛନ୍ତି, ସାଇଲେଣ୍ଟ କରିଦିଏ, ସାଇଲେଣ୍ଟ କରିଦେ। ଧନ ଶୋଉନୁ, ଶୋ। ହଁ, ଘୋଡ଼େଇ ହଉନୁ, ଦେଇଦେଲେ ତାକୁ, ଦେଇଦେଲେ। ଶୀତ କରୁଛି, ହଁ ଶୋ। ଆଉ ସିଏ ତାର ତଳେ ଯାଇକି ଶୋଇଛି। ଆଉ ଯାହା ଯେମିତି ଦିନ ଯାକର ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି ମତେ କମେଣ୍ଟ କରିକି କହିବେ। ଯା, କାଲି ଆମର ତାରିଣୀ କଳସ ବୁଡ଼ା, ମୁଁ ଆଉ ଯାଇପାରିବିନି। ପୁଅ କେତେ ସମୟ ଭାଇନା ରଖିଦେବେନି, ଖୋଇ ପିଇ ଦେବେ ସିନା, କିନ୍ତୁ ଏତେ ସମୟ ରଖିପାରିବେ।
ଘୋରେଇ ହବନି।
ଘରେ ଘରେ ମଶା ପ୍ରବଳ, ତମେ ଅଲ୍ ଆଉଟ୍ ଆଜି ଆଣିଲନି। ସେଠୁ ତାଙ୍କ ଘରେ ନାନା ଆଜି କରିଥିଲେ, ବଡ଼ ନଣନ୍ଦ କରିଥିଲେ, ମଟନ କରିଥିଲେ ଲଞ୍ଚରେ, ଡାଲି, କୋବି ଆଳୁ ଭଜା, ପାମ୍ପଡ଼।
ଏସବୁ ହେଇଥିଲା, ଖାଇଲୁ। କିନ୍ତୁ ଭିଡ଼ିଓ ବନେଇ ପାରିଲିନି କ'ଣ, ମାନେ ପୁଅ ଏମିତି କାନ୍ଦିଲା, ତାକୁ ଶୋଇ ଦେଇ ତରତର ହେଇଯାଇ ଖାଇଲୁ ଆମେ। ତାପରେ ତପି ନାନୀ ଭାଇ ତାଙ୍କର ଆସିଲେ 3:30, ଆମେ ଖାଇକି ହାତ ଦେଉଛୁ, ସିଏ ଆସିକି ପହଞ୍ଚିଲେ। କ'ଣ ଅଛି କି? ସିଏ ଆସି ପହଞ୍ଚିଲେ, ଆମେ ହାତ ଧୋଇଛୁ ନା, ସିଏ ତାଙ୍କର ଖାଇଲେ। ଆଉ ତ ସେଠି ଭିଡ଼ିଓ ବନେଇଲାନି। ତାପରେ ଆମର ସେ ଯୋଉ ଇଏ ମନେ ପଡୁନି, ସେ ନାନୀଙ୍କର ତ ଗୋଟେ ଝିଅ ଗୋଟେ ପୁଅ, ସେ ନଣନ୍ଦଙ୍କର ଗୋଟେ ଝିଅ ଗୋଟେ ପୁଅ। ଝିଅଟା ଯିଏ ମ୍ୟାରେଜ କରିନାହାନ୍ତି, ପୁଅ ଯିଏ ସେ ମ୍ୟାରେଜ କରିଛନ୍ତି ସେ ଭଣଜା ବୋହୂ ସେ ପୁଅଟା। ଆଉ ସେ ଭଣଜା ବୋହୂ ଯିଏ ସେ ଟିଚର ଅଛନ୍ତି, ସେ ସ୍କୁଲ ଆସି। ରୁହ ଟିକେ, ଗପ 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 ହଉଛ, ମତେ କରିଦଉନ। ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। କାଲି ସକାଳୁ ମାଇକି ବାଜିବ, କିଛି ଆଉ କରିହବନି। କାଲି ଆମର ଯେହେତୁ ତାରିଣୀ କଳସ ଗୁଡ଼ା ରାତି 4ଟାରେ ବୋଧେ ଗୀତ ଫୀତ ବାଜିବ, ଆଉ କାଲି ଭିଡ଼ିଓ ଫିଡ଼ିଓ କିଛି ଦେଇହବନି। ସେ ଭଣଜା ବୋହୂ ଟିଚର ଅଛନ୍ତି, ସିଏ ଆସି 4:30ରେ ପହଞ୍ଚିଲେ। ଯାହାହେଲେ ଯାଇଛି ତାଙ୍କ ପୁଅଟା ଦେଖା କରିବାକୁ, ତାଙ୍କୁ ଟିକେ ଦେଖିବୁନି? ସିଏ ଯାଇଥିଲେ ସ୍କୁଲ, ସ୍କୁଲରୁ ଆସିଲେ, ତାଙ୍କୁ ଦେଖା କରିକି ଆମେ ବାହାରିକି ଆସିଲା 5:40 ହେଇଗଲା। ଟିକେ ସଞ୍ଜ ସଞ୍ଜ ହେଇ ଆସିଲା, ସଞ୍ଜ ଦିଆ ହଉଥିଲା ତ ଆମେ ବାହାରିକି ତାଙ୍କ ଘରୁ ଆସିଲୁ। ଆଉ ଏଇଭଳିଆ କଥା ଦେଖି ଦେଖି ପଳେଇ ଆସିଲୁ ଛୁଆଟାକୁ। ଆମେ ପଳେଇ ଆସିଥାନ୍ତୁ, ଆମେ କହିଲୁ ପୁଅକୁ ତ ଦେଖିଲୁ ପଳେଇ ଆସିବୁ। କହିଲୁ ନା ନା, ତା ସେ ଭଣଜା ବୋହୂ ଆସନ୍ତୁ, ତାଙ୍କୁ ଟିକେ ଦେଖା କରିକି ଆସିଲୁ। କିଛି ଭିଡ଼ିଓ ବନେଇ ହେଲାନି। ଛୋଟ ଛୁଆ, ସେ ଛୁଆଟା ସିଏ ବି ଅପରେସନ ହେଇଛି, ସିଏ ବି ତା ଦେହ ଭଲ ନାହିଁ। ମୋ ପୁଅଟା କଣ କହୁଛି କ'ଣ ତା ଭିତରେ ଭିଡ଼ିଓ ବନେଇ, ମୋ ପୁଅ ଯାଇଥିଲେ ବନେଇ ଦେଇଥାନ୍ତା ସାଇ। ସିଏ ନାହିଁ, ଭାଇନା ତାଙ୍କର କୋଉଠି ଅଛନ୍ତି, ତାଙ୍କୁ ଡାକେ ଇଏ କର। ମୁଁ ଯାହା ଯେତିକି ପାରେ ସେତିକି କରିଛି, ବାସ୍ ସରିଲା। ଆଉ ତ ଆଜି ଦିନ ଯାକର ଭିଡ଼ିଓ ଏମିତି ଥିଲା। ଆଉ କ'ଣ କହିବି, ବାସ୍ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଶୋଇ ଖାଇକି ଶୋଇପଡ଼। ମତେ ପୁରା ହାଲିଆ ଲାଗିଲାଣି। ମୁଁ ଏଠି ଶୋଇଛି, କେତେବେଳେ ତପି ନାନୀ ପୁଅକୁ ନେଇଛନ୍ତି ମୁଁ ବି ଜାଣିନି। ତାର କ'ଣ ନେଲେ, ତା ହଗିସଟା ନେଲେ, ସେ ଏକ କରିଦବ ଯଦି ଗଲା। ମୁଁ ଆଉ ଯାଇପାରିବିନି, ଯାଇପାରିବିନି। ମୋର ନା, ତମେ ଯାଟି ଦେଇଦବ, ଯାଉନ। ମୁଁ ଛୁଆକୁ ଧରିକି ବସୁଛି, ମତେ ବେଶୀ କଷ୍ଟ ନା ତାଙ୍କୁ ବେଶୀ? ଏ ତାକୁ ନେଇ ଆସ, ମୁଁ ସେ କାନ୍ଦିବ ଆଉ ଶୋଇବ କଣ ସେଟା। ନେଇ ଆସିବେ, ସେ ଶୋଇବ, ଟିକେ ଶୋଇପଡ଼େ ମୋ ଧନ ପାଖରେ।
ଶୋଉନି, ଗୋଡ ଫୋଡ ସେ ସିଧା ପକେଇବ ବୋଲି ଇଚ୍ଛା କଲା ବେଳକୁ ସେଇଠି।
ମୁଁ ଭଲ ମୁଗ ଶୋଉଛି ନା କଣ? ଏମିତି କଣ ହଉଛ? ମୁଁ ଯାଉଛି
ଗୋଡଟା ପକେଇଲେ ମୁଁ ଆରାମରେ ଟିକେ ଶୋଇବି। ମୁଁ
ଆରେ ମୁଁ ବା ଯାଉଛି ସେପଟୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଇ ଯାଉଛି। ଆଉ ହଁ, ପାଟି କରନି, ଚୁପ୍ ଚୁପ୍। ଆଉ ଯୋଉ ସେଇଭଳିଆ କଥା, ଯାଉଛି ଶୋଇପଡ଼ି, ଭଲ ଲାଗୁନି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ପାଇବେ, ସେତେ ପର୍ଯ୍ୟନ୍ତ ରହୁଛି, ଭାଇ। ଦିନ ସାରା ଆଜି ପୁରା ଫୁଲ୍ ଟାୟାର୍ଡ, ସତ କଥା ସାଙ୍ଗମାନେ, ଆଜି ପୁରା ଏତେ ଟାୟାର୍ଡ ଆଉ କୁହନ୍ତୁନି। ପୁଅଟା ଯାଉ ଯାଉ ଯୋଉ କାନ୍ଦ କାନ୍ଦିଲା, ସେଇଟା ମତେ ବହୁତ ଟେନସନ ଥିଲା। ଆଉ ଗପୁଲେ ଗପୁଥିବ, ପୁରା ଭିଡ଼ିଓ ପୁରା ଲଙ୍ଗ ହେଇଯାଉଛି। ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଗୁଡ୍ ନାଇଟ୍। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବାସ୍ ସେତିକି, ଆଉ କିଛି ନାହିଁ। ମୁଁ ରହୁଛି, ବାଏ। ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କଲା ପରେ ଆଉ ଗୋଟେ କଥା ମନେ ପଡ଼ିଲା, ବସି ପଡ଼େ। କାଲି ଗୋଟେ ସ୍ପେଶିଆଲ ଡେ, ତ ଆଉ ବେଶୀ ସସ୍ପେନ୍ସ ରଖିକି କହିବିନି। କାଲି ମୋ ଭାଣିଜୀଙ୍କର ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ। ଏଇ ଭିଡ଼ିଓଟା ଯାଇ ପହଞ୍ଚିଲା ବେଳକୁ କାଲି ହେଇଯାଇଥିବ, ତ ପ୍ଲିଜ୍ ସମସ୍ତେ। ସାଙ୍ଗମାନେ, ତପି ନାନୀ ପୁଅକୁ ନେଇକି ଆସିଥିଲେ ସାନକୁ, ତ ସେଥିପାଇଁ ମୁଁ ଭିଡ଼ିଓଟା ଆରମ୍ଭ କରିଥିଲି, ମାନେ ସେଥିପାଇଁ ମାନେ ବନ୍ଦ କରିଦେଲି। ଏକ ତ ଭିଡ଼ିଓ ମୁଁ ଏଣ୍ଡ କରିସାରିଥିଲି, ତାପରେ ମନେ ପଡ଼ିଲା, ମୁଁ କହିଲି କାଲି ତ ଭିଡ଼ିଓଟା ପୋଷ୍ଟ ହବ। ମୋ ଭାଣିଜୀର ତ, ବଡ଼ ଭାଣିଜୀଙ୍କର ଦୀପାର ତ କାଲି ଫାଷ୍ଟ ଆନିଭର୍ସରୀ, ତ ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଜଣେଇଦିଏ, ସେ ଢେର ସାରା ବ୍ଲେସିଂ କରିଦେବେ। ସେଥିପାଇଁ ପୁଣି ଭିଡ଼ିଓଟା ଏଣ୍ଡ କଲା ପରେ ବି ଆପଣମାନଙ୍କୁ ଆଉଥରେ ଭିଡ଼ିଓ କରିବାକୁ ପଡ଼ିଲା ମୋତେ। ତ ପ୍ଲିଜ୍ ମୋର ଯେତେ ସବୁ ସବସ୍କ୍ରାଇବର ଭିଉର୍ସ ମାନେ ଅଛ, ରେଗୁଲାର ମୋ ଭିଡ଼ିଓ ଦେଖୁଛ, ସବୁ ପଜିଟିଭ କମେଣ୍ଟ ଦଉଛ, ପ୍ଲିଜ୍ ମୋ ଭାଣିଜୀକି ଢେର ସାରା ବ୍ଲେସିଂ ଦେଇଦିଅ। ଆଉ ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ କ'ଣ କହିବି, ସବୁବେଳେ ସେମିତି ସେ କପୁଲ ଦି ଜଣ ମାନେ ହଜବେଣ୍ଡ ୱାଇଫ ସେମିତି ଲାଇଫ ସାରା ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଭଲରେ ଥାନ୍ତୁ। ଭଗବାନ ତାଙ୍କୁ ଦୁନିଆରେ ଯେତେ ଖୁସି ଅଛି ମୋ ଭାଣିଜୀକି ସବୁ ଦେଇଦିଅନ୍ତୁ, ମୋର କିଛି ଦରକାର ନାହିଁ। ଭାଣିଜୀ, ମୁଁ ତ ତାଙ୍କୁ ଭାଣିଜୀ ଭଳିଆ ଦେଖିନି, ଆମେ ତ ଦି ସାଙ୍ଗ ପରିକା ଚଳୁ, ସବୁ କିଛି ସେୟାର କରୁ, ସେମିତି କିଛି ନଥାଏ ଯେ ସେ ମାଇଁ ବୋଲି କିଛି କୁହନ୍ତିନି କି ମୁଁ ଭାଣିଜୀ ବୋଲି କିଛି, ଆମ ଭିତରେ ସେମିତି କିଛି ବି ଫରକ ନଥାଏ। ସେ ଭାଣିଜୀ କ'ଣ, ମୋର ସାନ ଭାଣିଜୀ ମଧ୍ୟ। ଆଉ ମୁଁ ତ ଏମିତିରେ ସମସ୍ତଙ୍କ ସହିତ ବହୁତ ଖୁଲୁମ ଖୁଲା, ସେସବୁ ମୋର ମନରେ କିଛି ନଥାଏ। ଫିର୍ ବି ତାଙ୍କ ମାନଙ୍କ ପ୍ରତି ମୋର ଗୋଟେ ଏକ୍ସଟ୍ରା ଭଲ ପାଇବା ଥାଏ, ଯୋଉଟା ସେଟା କହିହବନି, ସେ ଫିଲିଙ୍ଗସଟା କହିହବନି। ତ ଭଗବାନ କରନ୍ତୁ, ମୁଁ ବି ପ୍ରାର୍ଥନା କରୁଛି, ଭଗବାନ କରନ୍ତୁ ସେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ସେମିତି ଇମୋସନାଲ ଲାଗିବ ଆଉ ବେଶୀ କହିଲେ। ସେମିତି ସବୁବେଳେ ଭଲରେ ଥାଅ। ଦୀପା ଆଉ ତାଙ୍କ ଆମ ଜୋଇଁଙ୍କ ନାଁ ହେଉଛି ଦିଲୀପ ଆଉ ମୋ ଭାଣିଜୀଙ୍କ ନାଁ ଦୀପା। ତ ଦୀପା, ଯଦି ମୋ ଭିଡ଼ିଓ ଦେଖୁଥାଅ, ମାଇଁ ଭିଡ଼ିଓ, ତ ମୋ ତରଫରୁ ହାପି ଆନିଭର୍ସରୀ। ତ ତାଙ୍କ କାଲି ତାଙ୍କର ଭିଡ଼ିଓ କି ଫଟୋ କ'ଣ ପାଇବି ଯଦି ମୁଁ ପଠେଇବି। ଆଉ ଆଜି ବାସ୍ ସେତିକି କହିଦେଲି, ଆଉ ବେଶୀ କିଛି କହିଲିନି। ମୁଁ କହିଲି ଭିଡ଼ିଓଟା କଲାବେଳକୁ ତ କାଲି ହେଇଯାଇଥିବ, କାଲି ତ ତାଙ୍କର ଆନିଭର୍ସରୀ 9 ତାରିଖ, 9 ତାରିଖ ବୋଧେ ଆଉ ଆନିଭର୍ସରୀ। ତ ଆପଣମାନେ ଢେର ସାରା ବ୍ଲେସିଂ କରିଦେବେ ତାଙ୍କୁ, ଆଉ କିଛି ନାହିଁ, ବାସ୍ ସେତିକି, ଆଉ ବେଶୀ କିଛି କହିପାରିବିନି, ଆଉ ବେଶୀ କିଛି କହିପାରିବିନି। କ'ଣ ପାଇଁ କେଜାଣି ମୁଁ ଯେଉଁମାନଙ୍କୁ ବେଶୀ ଭଲ ପାଏ ନା, ତାଙ୍କ ବିଷୟରେ ବେଶୀ କିଛି ଗପିଲେ, ଗପିବା ଷ୍ଟାର୍ଟ କଲେ ମୁଁ ନିଜେ ନିଜେ ଇମୋସନାଲ ହେଇଯାଏ। କ'ଣ ପାଇଁ କେଜାଣି ମୁଁ ବି ଜାଣିପାରେନି ସତରେ ସାଙ୍ଗମାନେ। ମୁଁ ଯାହାକୁ ବେଶୀ ଭଲ ପାଏ ଆଉ ଯାହାକୁ ତ ଘୃଣା କରେ ଛାଡ଼ନ୍ତୁ, ସେମାନଙ୍କୁ ଏଇ ଦିଲ ମାନେ ହାର୍ଟ ଭିତରୁ ପୋଛି ହିଁ ଦିଏ। ଯାହାକୁ ମୁଁ ଘୃଣା କରେ ମାନେ ମନ ଭିତରୁ ପୋଛି ଦିଏ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ତାଙ୍କୁ ମନେ ବି ପକାଏନି। ଆଉ ଯାହାକୁ ଭଲ ପାଏ ନା, ତାଙ୍କ ବିଷୟରେ ପାଟିରୁ ବାହାରିଲେ ମାନେ ମୋର ଏଠୁ ବାହାରିବ, ଏଠୁ ବାହାରିବ ମାନେ ଏଠୁ ହିଁ ବାହାରିବ ଏଟା। ସେଥିପାଇଁ ମୁଁ ବେଶୀ କହିପାରେନି କାହା ବିଷୟରେ। ତ ଢେର ସାରା ବ୍ଲେସିଂ କରିଦେବେ ମୋ ଭାଣିଜୀଙ୍କୁ, ଆଉ ତାଙ୍କ ହଜବେଣ୍ଡ ନାଁ ଦିଲୀପ ଆଉ ମୋ ଭାଣିଜୀଙ୍କ ନାଁ ଦୀପା। ବାସ୍ ସେତିକି, ଆଉ କିଛି ନାହିଁ। ଆଉ ବାକି ଯାହା ଭିଡ଼ିଓରେ ମୁଁ କାଲି, ବାକି ଯେଉଁ କଥା ଗୁଡ଼ା ସବୁ ରହିଲା, ତାଙ୍କର ଫଟୋ ବଗେରା ଆଉ କ'ଣ କାଲି ମୁଁ ସେୟାର କରିବି, ଆଉ ଆଜି କିଛି ନାହିଁ। ବାସ୍ ଏ ଭିଡ଼ିଓଟା କାଲି ଯିବ ବୋଲି ମୁଁ ସେଥିପାଇଁ ଆଜି ରାତିରେ ହିଁ କହିଦେଲି। ତ ପୁଣି ଥରେ କହି ରଖୁଛି, ଦୀପା ହାପି ଆନିଭର୍ସରୀ, ମାଇଁକି ମିଠା ଦେବ ଖାଇବାକୁ। ହଉ ବାସ୍ ରହୁଛି, ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟା ଏଣ୍ଡ କଲା ପରେ ମୋର ମନେ ପଡ଼ିଗଲା, ମୁଁ ନାଇଁ ମୁଁ ସବୁ ଭାଇ ଭଉଣୀ ମୋର ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ ମୁଁ ଜଣାଇ ଦିଏ, ଯେହେତୁ ମୁଁ ସବୁ କିଛି କହେ କରେ, ଦୁଃଖ ସୁଖ ସେୟାର କରେ ସବୁ କିଛି। ମୋର ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ମୋର ସେକେଣ୍ଡ ପାର୍ଟ ମୋ ଫ୍ୟାମିଲିର, ସେଥିପାଇଁ ମୁଁ ସେୟା ଭାବିକି ସବୁ ଜଣାଏ। ତ ମୁଁ କହିଲି ଏଇ କଥାଟା ଖୁସି ଖବରଟା ବି ଜଣେଇ ଦିଏ। ଆଉ ବାସ୍ ସେତିକି। ବହୁତ ଟାୟାର୍ଡ ଲାଗିଲାଣି, ପୁଅକୁ ଆଣିକି ଏଠି ଶୁଆଇ ଦେଲାଣି, ମୁଁ ଯାଉଛି ଶୋଇବି। ମୁଣ୍ଡ ଫୁଣ୍ଡଟା ବୁଲେଇ ଭାରି ବ୍ୟସ୍ତ ବ୍ୟସ୍ତ ହିଁ ଲାଗିଲାଣି। ରହୁଛି, ଜୟ ଜଗନ୍ନାଥ। ହାପି ଆନିଭର୍ସରୀ ଦୀପା ଦିଲୀପ, ଦୀପା ଦିଲଦୀପ, ମୋ ଭାଣିଜୀ ତାକୁ ସର୍ଟରେ ଦେଇ ଦେଇଛନ୍ତି ଦିଲଦୀପ, ଦୀପା ଦିଲୀପକୁ ଦିଲଦୀପ ଦେଇ ଦେଇଛନ୍ତି। ହଉ ବାଏ। କଟୁନି।